ଜଳଖିଆ ହୋଟେଲରେ ନିଆଁ, ଜଣେ ନାବାଳକ ଜୀବନ୍ତ ଦଗ୍ଧ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକଠାରେ ଥିବା ଚା ଦୋକାନରେ ନିଆଁ ଲାଗିଯିବାରୁ ଗ୍ୟାସ୍ ଟାଙ୍କି ଫାଟି ନାବାଳକ ମୃତ। ମୃତ ନାବାଳକ ଜଣକ ବଡ଼ଗଡ଼ ଥାନା ଗାଙ୍ଗପୁର ଗ୍ରାମର ବାଦଲମୂଳି ଅଞ୍ଚଳ ରହିଥିବା ସୂଚନା ମିଳିଛି। ବୟସ 13 ବର୍ଷ। ବାଦଲ ନିଜ ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ଦାନ୍ତିଲିଙ୍ଗି ଛକରେ ଥିବା ଚା ଦୋକାନରେ ଥିବାବେଳେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ବାଦଲ ନିଆଁ ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୋରଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ବଡ଼ ଖବର ସାମ୍ନାକୁ ଆସୁଛି, ଜଳଖିଆ ହୋଟେଲରେ ନିଆଁ, ଜଣେ ନାବାଳକ ଜୀବନ୍ତ ଦଗ୍ଧ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଥିବା ଚା ଦୋକାନରେ ନିଆଁ ଲାଗିଯିବାରୁ ଗ୍ୟାସ୍ ଟାଙ୍କି ଫାଟି ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତ ବାଳକ ଜଣକ ବଡ଼ଗଡ଼ ଥାନା ଗାଙ୍ଗପୁର ଗ୍ରାମର ବାଦଲ ମୁଳି, ବୟସ 13 ବର୍ଷ ହୋଇଥିବା ସୂଚନା ଆସୁଛି। ବାଦଲ ନିଜ ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ଦାନ୍ତିଲିଙ୍ଗି ଛକରେ ଥିବା ଚା ଦୋକାନରେ ଥିବାବେଳେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ବାଦଲ ନିଆଁ ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୋରଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।